ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ଉପରୁ ହଟୁନି ପରଦା। ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛରେ କ'ଣ ଥାଇପାରେ ମୂଳ କାରଣ? ଦୋଷୀ କିଏ? କିଏ ଦେଇଥିଲା ସୁପାରି? କାହା ପ୍ରରୋଚନାରେ ହୋଇଥିଲା ହତ୍ୟାକାଣ୍ଡ? ଧଳା ସାର୍ଟ ହେଲମେଟ୍ ପିନ୍ଧି ଆସିଥିବା ଦୁଇ ହତ୍ୟାକାରୀ କିଏ? ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି? ହତ୍ୟା ପଛରେ ରାଜନୈତିକ, ବ୍ୟକ୍ତିଗତ ନା ରହିଛି ବୃତ୍ତିଗତ କାରଣ? କ'ଣ ହୋଇପାରେ ମର୍ଡର ପଛର ମୋଟିଭ? ହତ୍ୟାକାଣ୍ଡ ମୂଳକୁ କେବେ ପହଞ୍ଚିବ ପୋଲିସ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଦୁର୍ବୃତ୍ତ ଆସିଥିବା ଗାଡ଼ିର ନମ୍ବର ମଧ୍ୟ ନକଲି ଥିବା ଅନୁମାନ କରାଯାଉଛି। ସେତେବେଳେ ଗତକାଲି ଆଇଜି ଏବଂ ବ୍ରହ୍ମପୁର ଏସ୍ପି ବଡ଼ ବୟାନ ଦେଇଥିଲେ, ସୁପାରି ଦେଇ ପୀତବାସକୁ ହତ୍ୟା କରାଯାଇଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି 6ଟି ଟିମ୍। ବରିଷ୍ଠ ଅଧିକାରୀ 2 ଜଣ ଡିଏସ୍ପିଙ୍କ ସହିତ ଅଭିଜ୍ଞତା ସମ୍ପନ୍ନ ଅଫିସରକୁ ଟିମ୍ରେ ନିୟୋଜିତ କରାଯାଇଛି। ବର୍ତ୍ତମାନ ଯାଏଁ 50ରୁ ଅଧିକ ସିସିଟିଭି ଯାଞ୍ଚ ହୋଇଛି, ଫୋନ୍ କଲ୍ ମଧ୍ୟ ଯାଞ୍ଚ ହେଉଛି, କିଛି ଲୋକଙ୍କୁ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଥିଲେ ବ୍ରହ୍ମପୁର ଏସ୍ପି। ଅନ୍ୟପଟେ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ବୋଲି କହିଥିଲେ ଦକ୍ଷିଣାଞ୍ଚଳ ଆଇଜି। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ଉପରୁ ହଟୁନି ପରଦା। ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛରେ କ'ଣ ଥାଇପାରେ ମୂଳ କାରଣ? ଦୋଷୀ କିଏ? କିଏ ଦେଇଥିଲା ସୁପାରି? କାହା ପ୍ରରୋଚନାରେ ହୋଇଥିଲା ହତ୍ୟାକାଣ୍ଡ? ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି ଏବଂ ହତ୍ୟା ପଛର ମୋଟିଭ କ'ଣ? ରାଜନୈତିକ, ବ୍ୟକ୍ତିଗତ ନା ବୃତ୍ତିଗତ, କ'ଣ ହୋଇଥାଇପାରେ? ତେବେ ମୂଳକୁ କେବେ ପହଞ୍ଚିବ ପୋଲିସ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ସମୟ ଯେତେ ବଢୁଛି ଏହାକୁ ନେଇ ସସ୍ପେନ୍ସ ସେତିକି ବଢୁଛି। କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ କିଏ ଟାର୍ଗେଟ କଲା, କାହିଁକି ଟାର୍ଗେଟ କଲା, କ'ଣ ହେଇଥାଇପାରେ କାରଣ? ସ୍କୁଟି ଡିକି ଯେଉଁ ଖୋଲାଯିବା କଥା କୁହାଯାଉଛି, ତା ଭିତରେ କ'ଣ କାଗଜପତ୍ର ରହିଥିଲା? ଏମିତି କିଛି ଦସ୍ତାବିଜ ରହିଥିଲା କି ଯାହାକି ଅନ୍ୟକୁ ଅସୁବିଧାରେ ପକାଇ ପାରୁଥିଲା, ବା ପୀତବାସ କାହା ପାଇଁ ଗୋଟେ ବଡ଼ କଣ୍ଟା ସାଜିଥିଲେ କି? କିଏ ସେ ହେଇପାରେ? କିଏ ତାଙ୍କୁ ମର୍ଡର କରିବା ପାଇଁ ସୁପାରି ଦେଇଥାଇପାରେ? ଇଏ ଯେଉଁ ସୁପାରି କିଲର ଆସିଥିଲେ, ଇଏ ଓଡ଼ିଶାର ନା ଓଡ଼ିଶା ବାହାର? ୟା ଲିଙ୍କ କେଉଁ ଯାଏଁ ରହିଛି? ସବୁ ପୀତାମ୍ବର ଟିକେ ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ କିଛି ଜଣାପଡ଼ୁଛି କି ମର୍ଡର ପଛର ମୋଟିଭ, ତା ସହିତ କ'ଣ ହେଇଥାଇପାରେ କାରଣ? ମୁଖ୍ୟ ହେଉଛି କ'ଣ ହେଇଥାଇପାରେ କାରଣ?
ସମୟ ଦେଇଥିଲେ ଆଇନଜୀବୀ ସଂଘ ତରଫରୁ, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ହୁଏତ କିଛି ସୁରାକ ମିଳୁଛି ବୋଲି ଯାହା ଅନୁମାନ ଲଗେଇ ହେଉଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଘଟଣା ପଛରେ କଣ ମୋଟିଭ, କଣ କିଏ ଦେଇଥିଲା ସୁପାରି, କିଏ ଅଭିଯୁକ୍ତ ରହିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାରି ଭିତରେ ବର୍ତ୍ତମାନ ସମୟରେ ବଡ କଥା ହେଉଛି ଯେ ଘଟଣାକୁ ଯେତେବେଳେ ସମୟ ବିତୁଛି ସସ୍ପେନ୍ସ ମଧ୍ୟ ବଢୁଛି। ଆଉ ଏହାରି ଭିତରେ ଏଇ ଯୋଉ ସମୟକୁ ନେଇକି ବର୍ତ୍ତମାନ ସମୟରେ ସ୍ଥିତି ମଧ୍ୟ ବିଭିନ୍ନ ସମୟରେ ଗ୍ରାଉଣ୍ଡରେ ସଙ୍ଗୀନ ମଧ୍ୟ ସ୍ଥିତି ଆସୁଛି। ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ତଦନ୍ତ ଆରମ୍ଭ ହୋଇଛି ଏବଂ ଯେମିତିକି 6ଟି ଟିମ୍ ଗଠନ କରାଯାଇଛି, ଉଚ୍ଚ ପଦାଧିକାରୀ ମାନେ ସେ ଟିମ୍ରେ ରହିଛନ୍ତି। ପୋଲିସ ହିଁ ଏ ସସ୍ପେନ୍ସ ଭିତରୁ ପରଦା ହଟାଇ ପାରିବ, ପୋଲିସ ହିଁ ଏ ସସ୍ପେନ୍ସ ଦୂର କରିପାରିବ, ପ୍ରତ୍ୟେକଟି ଆଇନଜୀବୀ
ସସ୍ପେନ୍ସ ଦୂର କରିପାରିବ। ପ୍ରତ୍ୟେକଟି ଆଇନଜୀବୀ ହୁଅନ୍ତୁ, ସାଧାରଣ ଲୋକଟି ମନରେ ମଧ୍ୟ ପ୍ରଶ୍ନ ଯେ ଏତେ ବଡ଼ ଆଇନଜୀବୀ, ଏତେ ବଡ଼ ପରିଚିତ ବ୍ୟକ୍ତି ବିଶେଷ କାହିଁକି ୟାଙ୍କୁ ହତ୍ୟା କରାଗଲା, ଏହାର ପଛରେ ମୂଳ ମୋଟିଭ କ'ଣ ରହିଛି, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତ ଆଉ କିଛି ସମୟ ପରେ ପରେ ହୁଏତ ପୋଲିସର ଯଦି ପ୍ରତିକ୍ରିୟା ଆସେ, ତଦନ୍ତ କେଉଁ ଆଡ଼କୁ ଗଲାଣି ଏବଂ ପୋଲିସ ଆଉ କ'ଣ ଠୋସ୍ ପ୍ରମାଣ ପ୍ରତିକ୍ରିୟା ରଖୁଛି ତାହା ମଧ୍ୟ ଜଣାପଡ଼ିବ।
ଆଚ୍ଛା ପ୍ରୀତମ, ତାଙ୍କ ପଡ଼ୋଶୀ, ପରିବାର ଲୋକେ, ସାଙ୍ଗସାଥୀ, ତାଙ୍କର କଲିଗ ଯେଉଁମାନେ ରହିଥିଲେ, ଯେଉଁମାନେ ପୀତବାସକୁ ବହୁତ ଭଲକି ମଧ୍ୟ ଜାଣିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତାଙ୍କର ବୃତ୍ତିଗତ ଜୀବନ ବିଷୟରେ, ସେମାନେ କାହାକୁ ସନ୍ଦେହ କରୁଛନ୍ତି? କ'ଣ ହେଇଥାଇପାରେ? ପୀତବାସଙ୍କର କିଛି ଦିନର ଆକ୍ଟିଭିଟି ସେମିତି କିଛି ରହିଥିଲା କି? ମାନେ ସେ କିଛି ମାନେ ଯେମିତିକି ସେ ତାଙ୍କ ଭିତରେ କିଛି, ତାଙ୍କ ମନରେ କିଛି ଚିନ୍ତା ଚାଲିଥିଲା କି? ତାଙ୍କ ଜୀବନରେ କିଛି ମାନେ ଅସୁବିଧା ଚାଲିଥିଲା କି? ପରିବାରରେ କିଛି ଅସୁବିଧା ଚାଲିଥିଲା କି? ସେ କିଛି ସେମାନେ କିଛି କହୁଛନ୍ତି କି ସମ୍ପର୍କରେ?
ଦେଖନ୍ତୁ, ତାଙ୍କ ପରିବାରରେ ତାଙ୍କର ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କର ଜଣେ ପୁଅ ଅଛନ୍ତି। ସେମାନେ ଯେମିତିକି ଶେଷକୃତ୍ୟ କାର୍ଯ୍ୟ କରିବାରେ ମଧ୍ୟ ଯେଉଁଭଳି ଭାବରେ ସେଇ କାମରେ ଲାଗିଛନ୍ତି, ତାଙ୍କ ପରିବାର ପାଖକୁ ଆମେ ଗଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ତାଙ୍କର ଯେଉଁ ସହକର୍ମୀମାନେ ଅଛନ୍ତି ବା ଆଇନଜୀବୀମାନେ ଅଛନ୍ତି, ତାଙ୍କ ସହିତ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁମାନେ କାମରେ ଲାଗିଥିଲେ। ପୀତବାସ ପଣ୍ଡା କେବଳ ଯେ ଆଇନଜୀବୀ ନଥିଲେ, ରାଜନୈତିକ ବ୍ୟକ୍ତିବିଶେଷ ଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷକୁ ସାହାଯ୍ୟ କରି ଆସୁଥିଲେ, ତାଙ୍କ ସହିତ ରହୁଥିଲେ ଏବଂ ବିଭିନ୍ନ ଡିସ୍ପ୍ୟୁଟ୍ କଥାକୁ ମଧ୍ୟ ସାମ୍ନାକୁ ଆଣୁଥିଲେ ଏବଂ RTI activities ଥିଲେ ଏବଂ ସୂଚନା ଅଧିକାର ବଳରେ ବିଭିନ୍ନ ତଥ୍ୟ ମଧ୍ୟ ମାଗୁଥିଲେ। ସବୁ କ୍ଷେତ୍ରରେ ସେ କାମ କରୁଥିଲେ, ତ ବିଭିନ୍ନ ସଂଗଠନରେ ମଧ୍ୟ କାମ କରୁଥିଲେ, ସବୁ କ୍ଷେତ୍ରରେ କାମ କରୁଥିଲେ। ତ ଏହାରି ପଛରେ ବ୍ୟବସାୟିକ କିଛି କାରଣ ଥାଇପାରେ କି, ଏହା ମଧ୍ୟ ଅନୁମାନ ଲଗାଇ ହେବ। ଏହାରି ପଛରେ ରାଜନୈତିକ ଷଡ଼ଯନ୍ତ୍ର ଭିତରେ ମଧ୍ୟ କିଛି ଆଉ କିଛି କାରଣ ଥାଇପାରେ କି, ଏହା ଭିତରେ ମଧ୍ୟ ଅନୁମାନ ଲଗାଇ ହେବ।
ଓକେ, ଅପେକ୍ଷା କରିବାକୁ ପଡ଼ିବ କି ପୋଲିସ ତଦନ୍ତ କେଉଁ ବାଟେ ଯାଉଛି, କାରଣ ପୋଲିସକୁ କିଛି ତ ସୁରାକ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଆସିପାରି ନାହିଁ ପୀତବାସ ପଣ୍ଡା ହତ୍ୟା ପଛର କ'ଣ କାରଣ ହେଇଥାଇପାରେ ବୋଲି।
ଏବଂ ବୃତ୍ତିଗତ ଭିତରେ ଯଦି ଯେହେତୁ।
ଧନ୍ୟବାଦ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।